ଓମ୍ ଶାନ୍ତି। 22/11/2025। ମୁରଲୀର ପ୍ରଶ୍ନୋତ୍ତର। ଏହି ପ୍ରଶ୍ନୋତ୍ତର ପରମାତ୍ମା ଶିବ ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ପ୍ରଦାନ କରିଥିବା ଜ୍ଞାନାମୃତ ଉପରେ ପର୍ଯ୍ୟବେସିତ। ଏଥିରେ ବ୍ୟବହୃତ ହୋଇଥିବା ବାବା ଶବ୍ଦ ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବାଙ୍କ ନିମନ୍ତେ ପ୍ରୟୋଗ ହୋଇଛି ବୋଲି ବୁଝିବାକୁ ଅନୁରୋଧ। ପ୍ରଥମ ପ୍ରଶ୍ନ, ବର୍ତ୍ତମାନ ସମୟରେ କେଉଁ ସବୁ ଈଶ୍ୱରୀୟ କାର୍ଯ୍ୟ ସମ୍ପାଦିତ ହେଉଛି? ଉତ୍ତର, ପ୍ରଥମରୁ ଥିବା ଆଦି ସନାତନ ଦେବୀ ଦେବତା ଧର୍ମ ଏବେ ପ୍ରାୟ ଲୋପ ହୋଇଯାଇଛି। ଏବେ ପୁନଶ୍ଚ ନୂଆ ଦୁନିଆର ଲକ୍ଷ୍ମୀନାରାୟଣଙ୍କ ଦୈବୀ ରାଜବଂଶର ରାଜ୍ୟ ସ୍ଥାପନ କରୁଛୁ। ଏହା ଆମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ସେଥିପାଇଁ ଏହି ଅନ୍ତିମ ଜନ୍ମରେ ପବିତ୍ର ହେଉଛୁ ଏବଂ ଏହାଦ୍ୱାରା ଆମେ ପବିତ୍ର ବିଶ୍ୱର ମାଲିକ ହୋଇପାରିବୁ। ବର୍ତ୍ତମାନ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି, ଯାହାକୁ ହେଭେନ୍ ବା ସ୍ୱର୍ଗ କୁହାଯାଉଛି। ସାକାରରେ ପ୍ରଜାପିତା ବ୍ରହ୍ମା ମଧ୍ୟ ବସିଛନ୍ତି। ଆମେ ପ୍ରଜାପିତା ବ୍ରହ୍ମା କୁମାର କୁମାରୀ ତାଙ୍କ ମାଧ୍ୟମରେ ଶିବ ବାବାଙ୍କ ସହିତ ମିଳନ କରୁଛୁ। ଆମେ ନୂଆ ଦୁନିଆ ପାଇଁ ତାଙ୍କଠାରୁ ପଢ଼ୁଛୁ। ଅନେକ ଧର୍ମର ବିନାଶ, ଗୋଟିଏ ଧର୍ମର ସ୍ଥାପନା କାର୍ଯ୍ୟ ଏହି ସଙ୍ଗମ ଯୁଗରେ ହେଉଛି। ଏବେ ଆମକୁ ଜ୍ଞାନ ମିଳୁଛି। ଆତ୍ମା ପରମପିତା ପରମାତ୍ମାଙ୍କ ସହିତ ଯୋଗ ଲଗାଇବା ଦ୍ୱାରା ପାରସ ବା ଦିବ୍ୟ ହୋଇଯାଉଛି। ଏବେ ଆମେ ପାଣ୍ଡବ ସେନାରେ ଅଛୁ। ପତିତରୁ ପବିତ୍ର ହେବାର ମାର୍ଗ ବତାଉଛୁ। ଆମେ ଅନ୍ଧମାନଙ୍କର ଲାଠି ଅଟୁ, ଅନ୍ୟମାନଙ୍କୁ ସୁଖର ରାସ୍ତା ବତାଉଛୁ। ଡାକୁଛନ୍ତି ରାସ୍ତା ଦେଖାଅ, କାହିଁକି ନା ଜ୍ଞାନର ତୃତୀୟ ନେତ୍ର ନାହିଁ। ଶାନ୍ତି ସୁଖର ମାର୍ଗଦର୍ଶକ ଏକମାତ୍ର ବାବା ଅଟନ୍ତି। ଯୋଗର ଯାତ୍ରାରେ ରହି ବହୁତ ଖୁସିରେ ରହୁଛୁ, କାରଣ ଆମକୁ ବାପା, ଶିକ୍ଷକ, ସଦ୍ଗୁରୁ ମିଳିଛନ୍ତି। ଏହି ଖୁସିରେ ଲୋମ ଟାଙ୍କୁରି ଉଠୁଛି। ଆମରି ଖୁସି ଆମେ ଅମରପୁରୀର ମାଲିକ ହେଉଛୁ। ବହୁତଙ୍କୁ ବାବାଙ୍କର ସ୍ମୃତି ଦେଇ ନିଜେ ମଧ୍ୟ ସ୍ମୃତିରେ ରହୁଛୁ। ଦ୍ୱିତୀୟ ପ୍ରଶ୍ନ, ବାବାଙ୍କ ଭବିଷ୍ୟତ ସୂଚନା କ'ଣ ଅଟେ? ଭବିଷ୍ୟବାଣୀ। ଉତ୍ତର, ଯେତେବେଳେ ଦୁନିଆ ନିର୍ବିକାରୀ ହୋଇଯିବ, ସେତେବେଳେ ବାକି ସମସ୍ତେ ବିନାଶ ହୋଇଯିବେ। ଦିନେ ଦୈବୀ ରାଜବଂଶ ଥିଲା, ଏବେ ନାହିଁ। ପୁନର୍ବାର ଏହାର ସ୍ଥାପନା ହେଉଛି ଏବଂ ଆଉ ସବୁ ଧର୍ମ ବିନାଶ ହୋଇଯିବ। ଅନେକ ଧର୍ମ ମିଶି ଗୋଟିଏ ଧର୍ମ ତ ହୋଇପାରିବ ନାହିଁ। ଏହି ପୁରୁଣା ଦୁନିଆ ଭସ୍ମ ହୋଇଯିବ। ଆମେ ଆଗାମୀ ଅଧାକଳ୍ପ ପାଇଁ ପୂଜ୍ୟ ହେଉଛୁ। ଏବେ ଆମ ପାଇଁ ବାବା ନୂଆ ଦୁନିଆ ସ୍ଥାପନ କରୁଛନ୍ତି। ଲଢ଼େଇ ଲାଗିବ, ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଆସିବ। ବାବାଙ୍କୁ ମନେ ପକାଇ ପକାଇ ଲୌହ ଯୁଗରୁ ଆମେ ସୁବର୍ଣ୍ଣ ଯୁଗକୁ ଚାଲିଯିବୁ। ଏବେ ତ ଅନେକ ଧର୍ମ ରହିଛି। ନିଶ୍ଚୟ ହିସାବ କିତାବ ଚୁକ୍ତ କରି ପୁଣି ଏହିପରି ହେବୁ ଯେପରି ଦିନେ ଥିଲୁ। ପ୍ରତ୍ୟେକ ନିଜ ନିଜର ଅଭିନୟ କରିବେ। ଏବେ ସମସ୍ତଙ୍କୁ ଘରକୁ ଫେରିଯିବାକୁ ହେବ, କାହିଁକି ନା ଏମାନେ ସବୁ ସତ୍ୟଯୁଗରେ ନଥିଲେ। ବାବା ଆସୁଛନ୍ତି ଗୋଟିଏ ଧର୍ମର ସ୍ଥାପନା ଓ ଅନେକ ଧର୍ମର ବିନାଶ କରିବା ପାଇଁ। ଏବେ ନୂଆ ଦୁନିଆର ସ୍ଥାପନା ହେଉଛି। ପୁଣି ସତ୍ୟଯୁଗ ନିଶ୍ଚିତ ଆସିବ। ଚକ୍ର ନିଶ୍ଚୟ ଘୁରିବ। ପ୍ରାକୃତିକ ବିପର୍ଯ୍ୟୟ ତ ଏବେ ବହୁତ ଜୋରରେ ଆସିବ। ଏହି ରିହର୍ସାଲ ଚାଲିବ। ବିନାଶ ତ ନିଶ୍ଚୟ ହେବ। ଆମେ ସ୍ୱର୍ଗକୁ ଯିବୁ।
ସେଠାରେ ନିଜର ଫାର୍ଷ୍ଟ କ୍ଲାସ୍ ମହଲ ତିଆରି କରିବୁ, ଯେପରି କଳ୍ପ ପୂର୍ବରୁ କରିଥିଲୁ। କଳ୍ପ ପୂର୍ବରୁ ଯେଉଁମାନେ କରିଥିଲେ ସେମାନେ କରିବେ। ସେ ସମୟରେ ସେହି ବୁଦ୍ଧି ଆସିଯିବ। ଏହି ଅପବିତ୍ର ଦୁନିଆକୁ ନିଆଁ ଲାଗିଯିବ। ଏତେ ବଡ଼ ଦୁନିଆ ବିନାଶ ହୋଇଯିବ। ସତ୍ୟଯୁଗରେ ଏ କଥା କିଛି ଜଣାପଡ଼ିବ ନାହିଁ। ତୃତୀୟ ପ୍ରଶ୍ନ, ରାବଣର ଅଭିଶାପ କ'ଣ ଓ ତାହା କେତେବେଳେ ମିଳୁଛି? ଅଭିଶାପରୁ ମୁକ୍ତ ହେବା ପାଇଁ କ'ଣ କରିବାକୁ ହେବ? ଉତ୍ତର, ମାୟାର ଅଧୀନ ହୋଇ ବିକର୍ମ କରିବା ଏବଂ ମାନସିକ ସ୍ତରରେ ନିମ୍ନଗାମୀ ହେବା, ଏହା ରାବଣର ଅଭିଶାପ ଅଟେ। ଯେତେବେଳେ ଆମେମାନେ ଦେହ ଅଭିମାନୀ ଅର୍ଥାତ୍ ବଡି କନସିୟସ୍ ହୋଇଯାଉଛୁ, ସେତେବେଳେ ଆମକୁ ରାବଣର ଅଭିଶାପ ମିଳିଯାଉଛି। ଶ୍ରାପିତ ହେବା ଯୋଗୁଁ ଆମେ ଆତ୍ମାମାନେ ବିକାରୀ କାଙ୍ଗାଳ ହୋଇ ତଳକୁ ତଳକୁ ଖସି ଚାଲିଥାନ୍ତି। ଅଭିଶାପ ମିଳିବା ଦ୍ୱାରା ଅଧୋଗତି ହୋଇଥାଏ। ଏବେ ଭାରତ ଶ୍ରାପିତ ହୋଇଯାଇଛି। ମାୟା ରାବଣର ଅଭିଶାପ ଭାରତକୁ ଏତେ କାଙ୍ଗାଳ ବିକାରୀ କରିଦେଇଛି। ସେ ଶତ୍ରୁ ଅଟେ। ପ୍ରତ୍ୟେକ ବର୍ଷ ତେଣୁ ରାବଣକୁ ଜଳାଯାଉଛି। ଏବେ ଆମେ ଅଭିଶାପରୁ ମୁକ୍ତ ହେବା ପାଇଁ ଏବଂ ବାବାଙ୍କ ଠାରୁ ସମସ୍ତ ସମ୍ପତ୍ତି ନେବା ପାଇଁ ଦେହି ଅଭିମାନୀ ହେବାକୁ ପଡ଼ିବ। ନିଜର ଦୃଷ୍ଟି ବୃତ୍ତିକୁ ପବିତ୍ର କରିବାକୁ ପଡ଼ିବ। ଚତୁର୍ଥ ପ୍ରଶ୍ନ, କ'ଣ କଲେ ଆମେ ସଦା ପ୍ରସ୍ତୁତ ହୋଇ ରହିପାରିବା? ଉତ୍ତର, ଏଥିପାଇଁ ଅଶରୀରୀ ବା ବିଦେହୀ ସ୍ଥିତିର ଅଭ୍ୟାସକୁ ବଢ଼ାଇବାର ପୁରୁଷାର୍ଥ କରିବାକୁ ହେବ। ଅଶରୀରୀ ହେବା ଆତ୍ମା ଅଶରୀରୀ ହେବା ଆତ୍ମିକ ୱାୟାରଲେସ୍ ସେଟ୍ର ସେଟିଂ ଅଟେ। ଯଦି ସିଷ୍ଟମରେ ଟିକିଏ ବି ବିକାର ରହିଥିବ, ତେବେ ତାହା ୱାୟାରଲେସ୍ ସେଟ୍କୁ ଅର୍ଥାତ୍ ଅଶରୀରୀ ସ୍ଥିତିକୁ ବେକାର କରିଦେବ। ସେଥିପାଇଁ କର୍ମବନ୍ଧନରୁ ମୁକ୍ତ ହୋଇ କର୍ମଯୋଗୀ ହେବାର ଅଛି। ଅନେକ ମାନସିକ ବନ୍ଧନରୁ ମୁକ୍ତ ହୋଇ ଏକମାତ୍ର ବାବାଙ୍କ ସମ୍ବନ୍ଧରେ ରହିବାର ଅନୁଭବ କରିବା ଉଚିତ। ତାହାହେଲେ ସର୍ବଦା ଏଭର ରେଡ଼ି ବା ସଦା ପ୍ରସ୍ତୁତ ହୋଇ ରହିପାରିବା। ଚେକ୍ କରିବା, ମୋ ଭିତରେ କୌଣସି ବିକାର ଲୁଚି ରହିନାହିଁ ତ? ପଞ୍ଚମ ପ୍ରଶ୍ନ, କେଉଁ ପ୍ରକାରର ଦୃଷ୍ଟି ଏକତାର ଆଧାର ଅଟେ? ଉତ୍ତର, ଆତ୍ମା, ପରମାତ୍ମା ଏବଂ ସୃଷ୍ଟିଚକ୍ରର ଜ୍ଞାନ ଆଧାର କରି ବେହଦ ବା ସୀମାହୀନ ଦୃଷ୍ଟିବୃତ୍ତି ରଖିବା ହିଁ ଏକତାର ଆଧାର ଅଟେ। ସେଥିପାଇଁ ନିଜକୁ କେବେ ବି ସୀମାବଦ୍ଧ କରିବା ଉଚିତ ନୁହେଁ। ଷଷ୍ଠ ପ୍ରଶ୍ନ, ବାବାଙ୍କ ଆଗମନ ଏବଂ ତାଙ୍କ ଦ୍ୱାରା ହେଉଥିବା କାର୍ଯ୍ୟଗୁଡ଼ିକର ପ୍ରତ୍ୟକ୍ଷତାର ଆଧାର କ'ଣ ଅଟେ? ଉତ୍ତର, ବାବାଙ୍କ ଆଗମନ ଏବଂ ତାଙ୍କ ଦ୍ୱାରା ହେଉଥିବା କାର୍ଯ୍ୟଗୁଡ଼ିକର ପ୍ରତ୍ୟକ୍ଷତାର ଆଧାର ହେଉଛି ସତ୍ୟତା, ସ୍ୱଚ୍ଛତା ଏବଂ ନିର୍ଭୟତା। ଏହି ତିନୋଟି ଗୁଣ ବାବାଙ୍କ ପ୍ରତ୍ୟକ୍ଷତା ସହିତ ଆମ ଜୀବନ ମଧ୍ୟ ରମତା ଯୋଗୀ ବା ଆନନ୍ଦମୟ ହୋଇଯିବ। ଏହି ତିନୋଟି ଗୁଣ ଦ୍ୱାରା ଯାହା ଆମେ କରୁଛୁ, ତାହା ମିଥ୍ୟା ବା ଦ୍ୱନ୍ଦ୍ୱଯୁକ୍ତ ନୁହେଁ, ତାହା ନିତ୍ୟାନ୍ତ ସତ୍ୟ ଅଟେ। ଆମେ ସତ୍ୟ ପିତାଙ୍କ ନିର୍ଦ୍ଦେଶରେ ମହତ୍ କାର୍ଯ୍ୟ କରୁଛୁ ଏବଂ ଏଥିପାଇଁ ପ୍ରକୃତରେ ସତ୍ୟ ପରମାତ୍ମା ଉତ୍ତରଦାୟୀ ଅଟନ୍ତି। ଏଥିରେ ମୋର ନିଜସ୍ୱ ଦର୍ଶନ ବା ବିଚାର କିଛି ହିଁ ନାହିଁ। ମୁଁ ନିମିତ୍ତ ମାତ୍ର। ଯାହା ମୁଁ ଅନ୍ୟକୁ କହୁଛି, କେବଳ ସତ୍ୟ ପିତାଙ୍କ ସତ୍ୟ କଥା ହିଁ କହୁଛି। ପ୍ରଥମେ ନିଜଠାରେ ଏହିଭଳି ସତ୍ୟତା ପ୍ରତି ଆସ୍ଥା ରହିବା ଆବଶ୍ୟକ। ଏହା ସହିତ ସ୍ୱଚ୍ଛତା ଅତି ଆବଶ୍ୟକ। ଉଭୟ ଶାରୀରିକ ଏବଂ ମାନସିକ ସ୍ୱଚ୍ଛତା ବା ପବିତ୍ରତା ଦରକାର। ସତ୍ୟତା ଓ ସ୍ୱଚ୍ଛତା ରହିଲେ ନିର୍ଭୟତା ବି ଆସିଯିବ। ଭୟ ମଧ୍ୟ ଏକ ବିକାର ଅଟେ। ନିର୍ଭୟ ନହେଲେ ଦୃଢ଼ ଭାବେ କହିବା ପାଇଁ ଶକ୍ତି ମିଳିବ ନାହିଁ। ଯଦି ଏହି ତିନୋଟି ଭିତରୁ କିଛି ବି ଅଭାବ ରହିବ, ତେବେ ବାବାଙ୍କ ପ୍ରତ୍ୟକ୍ଷତା ହୋଇପାରିବ ନାହିଁ। ନିଜର ତମଗୁଣୀ ସଂସ୍କାର ଉପରେ ବିଜୟୀ ହେବାରେ, ସଂସ୍କାର ମିଶାଇବାରେ ବା ବିଶ୍ୱ ସେବାର କ୍ଷେତ୍ରରେ ନିଜର ସିଦ୍ଧାନ୍ତକୁ ସିଦ୍ଧି କରିବାରେ ଯଦି ଭୟ ରହିଥିବ, ତେବେ ପ୍ରତ୍ୟକ୍ଷତା ହୋଇପାରିବ ନାହିଁ। ସେଥିପାଇଁ ସତ୍ୟତା ଏବଂ ନିର୍ଭୟତାକୁ ଧାରଣ କରି ଗୋଟିଏ ହିଁ ଲଗନରେ ମସ୍ତ ରହୁଥିବା ରମତା ଯୋଗୀ, ସହଜ ରାଜଯୋଗୀ ହେବା ଉଚିତ। ତେବେ ଯାଇ ସହଜ ରୀତିରେ ଅନ୍ତିମ ପ୍ରତ୍ୟକ୍ଷତା ହୋଇପାରିବ। ସପ୍ତମ ପ୍ରଶ୍ନ, ଆମର ଅନ୍ୟମାନଙ୍କ ସହିତ କିପରି ବ୍ୟବହାର ହେବା ଉଚିତ? ଉତ୍ତର, ନିଜର ମିତ୍ର ସମ୍ବନ୍ଧୀଙ୍କ ଉପରେ ଦୟା ରଖି ସେମାନଙ୍କୁ ଜ୍ଞାନ ବୁଝାଇବାକୁ ହେବ। ତାଙ୍କଠାରୁ ଦୂରେଇ ଯିବାର ନାହିଁ। ନିଜର ଚଳଣି ଏପରି ହେବା ଉଚିତ ନୁହେଁ ଯାହାକି କେହି କହିବେ ଯେ ଇଏ ତ ମୁହଁ ବୁଲାଇ ନେଇଛନ୍ତି। ଦୟାଶୀଳ ହୋଇ ସମସ୍ତଙ୍କର କଲ୍ୟାଣ କରିବାକୁ ହେବ ଏବଂ ଅନ୍ୟ ସବୁ ବିଚାର ଛାଡ଼ି ଏକମାତ୍ର ବାବାଙ୍କ ସ୍ମୃତିରେ ରହିବାକୁ ହେବ। ମିତ୍ର ସମ୍ବନ୍ଧୀଙ୍କ ପ୍ରତି ଦୟାଭାବ ରଖି ବାପ ଘର ଏବଂ ଶ୍ୱଶୁର ଘର ଲୋକଙ୍କର ମଧ୍ୟ କଲ୍ୟାଣ କରିବାର ଅଛି। ଏପରି ଚଳଣି ନ ହେଉ ଯାହାଫଳରେ ଲୋକେ କହିବେ ଯେ ଇଏ ତ ଆମ ସହିତ କଥା ହେଉନାହାନ୍ତି, ମୁହଁ ବୁଲାଇ ଦେଉଛନ୍ତି। ଏପରି କରିବା ନାହିଁ। ସମସ୍ତଙ୍କ ସହିତ ସମ୍ବନ୍ଧ ଯୋଡ଼ିବାକୁ ହେବ। ଆମେ ତାଙ୍କର ମଧ୍ୟ କଲ୍ୟାଣ କରିବୁ। ବହୁତ ଦୟାଶୀଳ ହେବା ଉଚିତ। ଅଷ୍ଟମ ପ୍ରଶ୍ନ, ସତ୍ୟଯୁଗ ସମ୍ପର୍କରେ ବାବା କ'ଣ ସୂଚନା ଦେଇଛନ୍ତି? ଉତ୍ତର, ଆମେ ହିଁ ପ୍ରଥମେ ଭାରତରେ ସତ୍ୟଯୁଗ ଆଦି ବା ପ୍ରାରମ୍ଭରେ ପୁଣ୍ୟ ଦେବୀ ଦେବତା ଥିଲୁ। ଆଜକୁ 5000 ବର୍ଷ ପୂର୍ବେ ପୂଜ୍ୟ ଦେବୀ ଦେବତା ଧର୍ମର ଲକ୍ଷ୍ମୀନାରାୟଣଙ୍କ ରାଜବଂଶୀୟ ରାଜ୍ୟ ଥିଲା। ରାଜ ପରିବାରର ମିତ୍ର ସମ୍ବନ୍ଧୀ ଓ ପ୍ରଜା ମଧ୍ୟ ଆନନ୍ଦରେ ଥାଆନ୍ତି। ସେହି ସମୟରେ ଭାରତରେ ଆଦି ସନାତନ ଦେବୀ ଦେବତା ଧର୍ମର ରାଜ୍ୟ ଥିଲା। ସତ୍ୟଯୁଗରେ ଏହାଙ୍କ ରାଜ୍ୟ ଥିବା ସମୟରେ ଅନ୍ୟ କୌଣସି ଧର୍ମ ନଥିଲା। ସତ୍ୟଯୁଗରେ କମ୍ ଜୀବାତ୍ମା ରହିଥାନ୍ତି। ନବମ ତଥା ଶେଷ ପ୍ରଶ୍ନ, ଏହି ସଂସାରକୁ ବାବା କିଭଳି ଏକ ନାଟକ ରୂପେ ଦେଖିବାକୁ କହୁଛନ୍ତି? ଉତ୍ତର, ମନୁଷ୍ୟ ଭାବୁଛନ୍ତି ଭଗବାନ ସମସ୍ତଙ୍କର ଅନ୍ତରକୁ, କର୍ମ ବିକର୍ମକୁ ଜାଣିଛନ୍ତି। କିନ୍ତୁ ବାବା ବୁଝାଉଛନ୍ତି ପ୍ରତ୍ୟେକ ଆତ୍ମାକୁ ନିଜ ନିଜର ଅଭିନୟ ମିଳିଛି। ସବୁ ଆତ୍ମାମାନେ ପରମଧାମରେ ରହନ୍ତି। ତାଙ୍କ ମଧ୍ୟରେ ସମସ୍ତ ଅଭିନୟ ଭରି ହୋଇ ରହିଛି। ସମସ୍ତେ ପ୍ରସ୍ତୁତ ହୋଇ ବସିଛନ୍ତି ଯେ ପୃଥିବୀ କର୍ମକ୍ଷେତ୍ରକୁ ଯାଇ ନିଜର ଅଭିନୟ କରିବେ। ପୃଥିବୀ ଏକ ରଙ୍ଗମଞ୍ଚ। ଏ ସଂସାର ଏକ ପୂର୍ବ ନିର୍ଦ୍ଧାରିତ ଅନନ୍ତ ନାଟକ। ଆମେ ଆତ୍ମାମାନେ ଶରୀର ରୂପୀ ନାଟ୍ୟ ପୋଷାକ ଦ୍ୱାରା ସବୁକିଛି କରୁଛୁ। ଆତ୍ମା ହିଁ ମୁଖଯନ୍ତ୍ର ଦ୍ୱାରା କହୁଛି, ଏହା ଖଟା, ଏହା ଲୁଣିଆ ଅଟେ। ଅଭିନେତା ଆତ୍ମା ହିଁ ବୁଝୁଛି, ମୁଁ ଏବେ ବିକାରୀ ପାପ ଆତ୍ମା ହୋଇଯାଇଛି, ମୋର ସ୍ୱଭାବ ଆସୁରୀ ହୋଇଯାଇଛି। ଆତ୍ମା ହିଁ ଏହି କର୍ମକ୍ଷେତ୍ରରେ ଶରୀର ନେଇ ସମସ୍ତ ଅଭିନୟ କରୁଛି। ଓମ୍ ଶାନ୍ତି।